ଦୀପାବଳି ପାଳନ କରିବା କିଛି ଖରାପ କଥା ନୁହଁ, କିନ୍ତୁ ମୋ ଅନୁସାରେ ଯେଉଁ ଅନୁସାରେ ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, ସେ ପାଇଁ କ୍ଲିନ୍ ଆଣ୍ଡ ଗ୍ରୀନ୍ ଦିୱାଲି ପାଳନ କରିବା କଥା। ଯଦି ସତରେ ଖୁସି ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ଅର୍ଫନେଜ୍ରେ ଆପଣ ଦାନ କରନ୍ତୁ କି ବୃଦ୍ଧାଶ୍ରମ ଯାଆନ୍ତୁ। ଯେଉଁମାନେ ମାଟିର ଦୀପ ବନାଉଛନ୍ତି କଷ୍ଟ କରିକି ହାତରେ, ସେଇ ଦୀପ ସଜେଇକି ନିଜ ଘରକୁ ବି ଆପଣ ସଜେଇ ପାରିବେ। ଦାମୀ ଦାମୀ ବାଣ କିଣିବା is equal to burning your own money ମୋ ଅନୁସାରେ। ସେ ପାଇଁ ଆମର ଯେଉଁ ଅନୁସାରେ ପଲ୍ୟୁସନ୍ ହେଉଛି, ଗାଡ଼ିରୁ ଧୂଆଁ ବାହାରୁଛି, ତାକୁ ତ ଆମେ ରୋକିପାରିବାନି, କାହିଁକିନା ଗାଡ଼ି ଗୋଟେ ଲୋକକୁ କେତେ ଦରକାର। ସେଇ ହିସାବରେ ଯଦି ଆମେ କ୍ରାକର୍ସ କିଣିବା ଟିକେ କମ୍ କରିଦେବା, କନସିଡର, ମୁଁ ମନା କରୁନି କିଣନ୍ତୁନି, ଝିରିଝିରି କି ଛୋଟ ଛୋଟ କ୍ରାକର୍ସ କିଣିବା is okay, but ଅଲଗା ଯେଉଁ ବଡ଼ ବଡ଼ କ୍ରାକର୍ସ ଯେଉଁଗୁଡ଼ା କି ବହୁତ ଧୂଆଁ ଆଉ ସାଉଣ୍ଡ, ଆନିମଲ୍ସ ମାନେ ବହୁତ ଡେଡ୍। ଏଥର ଆପଣ ରିପୋର୍ଟ ଦେଖନ୍ତୁ ୟୁନାଇଟେଡ୍ ନେସନ୍ସର, କେତେ ଆନିମଲ୍ସ ମରୁଛନ୍ତି ଏଇ ଖାଲି କ୍ରାକର୍ସ ପାଇଁ। ଲୋକ ନିଜ ସେଲିବ୍ରେଟ୍ କରିଦେଉଛନ୍ତି, କିନ୍ତୁ ଆଉ କାହା ପାଇଁ ଭାବୁନାହାନ୍ତି। ତ ସେଇଆ ହିଁ ମୋର ମେସେଜ୍, ଲୋକମାନଙ୍କ ପାଖେ ଯଦି ପହଞ୍ଚି ପାରିଲା ତାହେଲେ ସେଇଟା ବହୁତ ଭଲ ହେବ। ମୁଁ ଗତ 3 ବର୍ଷ ହେବ ଜମା ବି କ୍ରାକର୍ସ କିଣୁନି। ମାଟିର ଦୀପରେ ଦିୱାଲି ସେଲିବ୍ରେଟ୍ କରେ, ଝିରିଝିରି ଲଗାଏ ଆଉ ମିଠା ବାଣ୍ଟେ ଗରିବ ଲୋକଙ୍କୁ। ଆଉ ଯେଉଁମାନେ ନିଜ ହାତରେ କଷ୍ଟ କରିକି ଦୀପ ବନେଇଥାନ୍ତି ତାଙ୍କଠୁ ଦୀପ କିଣେ, ଦାମୀ ଦାମୀ ବାଣ କିଣିକି ପଇସା ୱେଷ୍ଟ କରେନି।